Welcome to guys, ଜୟ ଜଗନ୍ନାଥ। ଆଜି ଆମର ଏଇଠି ଆମର ରୋଷେଇ ଫୋଷେଇ ହେଉଛି। ଆମ ଘର ପାଖରେ ଜଣେ ଦାଦାଙ୍କ ଝିଅର ମ୍ୟାରେଜ୍ ଅଛି। ଏଇଠି ଚିକେନ୍ ଫିକେନ୍ ସବୁ ପଡ଼ିଛି। ଆଉ ଏଇଠି ଆମର ପିଆଜ କାଟୁଛନ୍ତି। ଟିକେ ଭାଇ, ଟିକେ କ'ଣ କହିଦିଅ, ହାଇ କହିଦିଅ। ଏଠି ହରିଆ। ଆଉ ରାତିରେ ବାହାଘର ହେବ। ଆଉ ଏବେ ସବୁ ଏଇଠି କାର୍ଯ୍ୟକ୍ରମ ଚାଲୁଛି। ଏବେ ମୁଁ ବାହାରିକି ଯାଉଛି ପୁଅ ଘରକୁ, କାହିଁକିନା କାମ ଅଛି ଟିକେ। ଚାଲ ଯିବା। ସଇଲା। ଏଇଟା ଆମର ସୀତା। କେତେ କାନ୍ଦୁଲ ସେ, କାନ୍ଦୁନି କ'ଣ କିଲୋ? ଏଇଟା ହେଲା କାଳି, ତାକୁ ଟିକେ ଅମୃତାଞ୍ଜନ ଦଉନୁ। ଏଇଟା ହେଲା କାଳି, ଆକୁ ଦେଖିଲା ଟିକେ ହାଇ କହିଦେ। ଏଇଟା ମୋ ବୋଉ। ଏଇଟା ଏବେ ଆମେ ବାହାରିକି ଯାଉଛୁ ଘରକୁ। ଆଉ ଇଏ ଆମର ବର। ମୁଁ ଏତିକିରୁ ଆଣିବି। ଏବେ ଆମର ଗୁପଚୁପ ବନା ହେଉଛି। ଆଗେ କେମିତି ଲାଗୁଛି ଅନୁଭବଟା ଆଜି? ହଉ ଚାଲ ଯିବା, ଖାଇ ଦେଇକି ଯିବା।
चलो रास्ता करो। ओ भाई, चप्पल ले लो।
ହଁ, ହେଲା, ବସିଥାନ୍ତୁ, ବସିଥାନ୍ତୁ। ବସିଥାନ୍ତୁ।
ଝିଅ, କଣ ତୋର ଅଭିପ୍ରାୟ? ଶୁଣ, ମୁଁ ବୁଝେଇ ଦଉଛି, ମୁଁ ସମିତି ବୁଝେଇ ଦଉଛି, ଶୁଣ। କାରଣ ଯେତିକି ଶ୍ୱଶୁର ଘରକୁ ବନ୍ଧୁବାନ୍ଧବ
ଏବେ ଆସି ପହଞ୍ଚିଗଲୁ। ତା କ'ଣ ଏତେ ଉଞ୍ଚା ଘାସ?
ଅନା ଟିକେ, ସେ ଉଠଉଛନ୍ତି ମୁହଁ ଆଡ଼କୁ।
ବ୍ଲଗରେ ପଡ଼ିବ।
ଏ ଝିଅ, ଚାଲ ଖାଇବ ତୁଇ।
ଖାଇଲୁ? ମୋ ଭାଉଜ ଏଇଠି ଖାଉଛନ୍ତି। ଏଟା କ'ଣ? ଭାତ ଡାଲି। ଏତେ ବାଟ ସେ ଭାତ ଡାଲି ଖାଇତେ। ମୋ ବୋଉ ପୁରା ଖାଇକି ସଫା କରିସାରିଲାଣି।
ଖାଇ ସଫା କରିବିନି ଆଉ କଣ ଏଠି ଖାଇବି?
ରଖ ଆଜ୍ଞା।
ବ୍ଲଗ୍ କରିଛି ମୁଁ।
ଟିକେ ମୋବାଇଲ ରଖନ୍ତୁ।
ବ୍ଲଗ୍ କରିଛି।
ନା।
କହିବି କ'ଣ, ତା ବୟସଟା ମୁଁ ପରେ ଦେଇଦେବି ନାଇଁ କି? ହାଲକା ଦିଅ। ପରମିସନ୍ କିଛି ନଥାଏ। ଏଠି 4 ଦିନ ହେଲା ନ ଖାଇକି ଥିଲା, ଆଜି ଖାଉଛି। କେମିତି ଲାଗୁଛି କହ? କେମିତି ଲାଗୁଛି କହୁନ? କ'ଣ ଖାଉଛୁ? ଆଉ
ଆମର ପାସ୍ତା, ଏଟା ପାମ୍ପଡ଼ଟା, ଖଟା ଟିକେ ଆଉ।
ଆଉ କିଛି ଦେଇନାହାନ୍ତି?
ହଁ, ଦେବେ ଆଉ ଟିକେ।
ଏଠି ହରିଆ କ'ଣ ଖାଉଛୁ? ମୁଁ ବା ବୋଧେ ହରିଆ ସକାଳୁ ତ ଖାଇତେ ଦେଇନା ନା ଘରେ। ଏଠି ଅନୁ। ହେଲା ସୀତା।